ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ହେଉଛି ମାଟିହାଣ୍ଡି ମାଂସ ତରକାରୀ। ତେବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ ହେବ ଏବଂ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ ଏଥିପାଇଁ। ତେବେ ରେସିପିଟି କହିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଘରେ ଗ୍ୟାସରେ ମାଟିହାଣ୍ଡି ମାଂସ ପ୍ରସ୍ତୁତ କରିପାରିବେ। ତେବେ ଏଥିରେ କ'ଣ ସବୁ ସାମଗ୍ରୀ ବ୍ୟବହାର କରାଯାଏ ନୋଟ୍ କରନ୍ତୁ। ମଟନ୍ 500 ଗ୍ରାମ, ଅଦା ବଟା 2 ଚାମଚ, ରସୁଣ ବଟା 3 ଚାମଚ, ସୋରିଷ ତେଲ ଅଧ କପ୍, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ତେଜପତ୍ର 2ଟି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏବଂ ଜାଇଫଳ। ପିଆଜ 5ଟି ଛୋଟ ସାଇଜରେ କାଟି ନେବେ। ଲୁଣ ସ୍ୱାଦ ଅନୁସାରେ, ମାଟିହାଣ୍ଡି 1ଟି, ଗୋଟା ରସୁଣ ପାଖୁଡ଼ା 5ଟି, ବିଲାତି 1ଟି, ଧନିଆ ପତ୍ର, ପାଣି 1 କପ୍। ତେବେ ଫ୍ରେଣ୍ଡସ୍, କେମିତି ପ୍ରସ୍ତୁତ କରିବେ ଆସନ୍ତୁ ଜାଣିବା। ମଟନକୁ ଭଲସେ ଧୋଇ ବଏଲ୍ କରି ଗୋଟେ ପାତ୍ରରେ ରଖନ୍ତୁ। ସେହି ପାତ୍ରରେ ଅଦା ବଟା, ରସୁଣ ବଟା, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ 1 ଚାମଚ ଦେଇ ଗୋଳେଇକି ଭଲସେ ଘୋଡ଼େଇ ଦିଅନ୍ତୁ। ଏହାପରେ ଗ୍ୟାସ୍ ଅନ୍ କରି ମାଟି ହାଣ୍ଡିଟି ଗ୍ୟାସରେ ବସାନ୍ତୁ। ସେଥିରେ ସୋରିଷ ତେଲ ପ୍ରଥମେ ଦେଇ ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ସବୁ ଦେଇ ତାପରେ ପିଆଜ ସବୁ ଦେଇ ଭାଜନ୍ତୁ। ଏଥିରେ ତାପରେ 1 ଚାମଚ ଅଦା ପେଷ୍ଟ, 2 ଚାମଚ ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ଅଧ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର ଦେଇ କଷନ୍ତୁ ଭଲସେ। ଏଥର ସେଥିରେ 5ଟି ଗୋଟା ରସୁଣ ପାଖୁଡ଼ା ଦେଇ ଦିଅନ୍ତୁ ଏବଂ ଏହାପରେ ବିଲାତି ପକେଇ ଭଲସେ ମସଲା କଷି ଦିଅନ୍ତୁ। ଏହାପରେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ସେଥିରେ ଦେଇ ଭଲସେ କଷି 15 ମିନିଟ୍ ଢାକି ଦିଅନ୍ତୁ ଏବଂ 15 ମିନିଟ୍ ପରେ 1 କପ୍ ପାଣିରେ 20 ମିନିଟ୍ ଢାଙ୍କି ତାପରେ ଧନିଆ ପତ୍ର ଗାର୍ନିସିଂ କରି ଗରମ ଭାତ ସହ ପରସନ୍ତୁ। ତେବେ ଫ୍ରେଣ୍ଡସ୍, ନିଶ୍ଚୟ ଏହି ରେସିପିଟି ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଧନ୍ୟବାଦ।